ଜୀବନରେ ଧୋକା ଖାଇବା ବି ଜରୁରୀ ହୋଇଥାଏ, କାରଣ ଚାଲିବା ବାପା ମା ତ ଶିଖେଇଥାନ୍ତି, ହେଲେ ନିଜକୁ ନିଜେ ସମ୍ଭାଳିବାକୁ ପଡ଼ିଥାଏ। ଲୋକେ କୁହନ୍ତି ଦୁଃଖ ବହୁତ ଖରାପ, ଯେବେ ଆସେ ଲୁହ ଦେଇଯାଏ। ହେଲେ ମୁଁ କହିବି ଦୁଃଖ ବହୁତ ଭଲ, ଦୁଃଖ ଯେବେ ଆସେ କିଛି ଶିକ୍ଷା ଦେଇଯାଏ। ଏଇ ତ ଜୀବନ, ଏଠି ନିଜ ପାଇଁ ନୁହେଁ, ନିଜ ଲୋକଙ୍କ ପାଇଁ ବଞ୍ଚିବାକୁ ପଡ଼ିଥାଏ। ଆଉ ନିଜର ଖୁସି ନୁହେଁ, ନିଜ ଲୋକଙ୍କ ଖୁସିକୁ ଅଧିକ ଗୁରୁତ୍ୱ ଦିଆଯାଏ। ମୁଁ ଜଣେ ମଣିଷକୁ ବିଶ୍ୱାସ କରିଥିଲି, ସେ ମୋତେ ଶିଖେଇ ଦେଲା କି ଜୀବନରେ ଆଉ କାହାକୁ ବିଶ୍ୱାସ କରିବୁ ନାହିଁ। କେବେ ବି ପର କଥା ଶୁଣିକି ନିଜର ଲୋକଙ୍କୁ ଏତେ ଅବିଶ୍ୱାସ କରିବା ଜମାରୁ ଭଲ କଥା ନୁହେଁ, କାରଣ ସମ୍ପର୍କଟା ନିଜର, ପରର ନୁହେଁ। କଷ୍ଟ ଥାଇ ହସି ହସି ବଞ୍ଚିବାର ମାନେ ହିଁ ଜୀବନ। ସବୁ କଷ୍ଟ ଆମକୁ ଏକ ଶିକ୍ଷା ଦେଇଥାଏ, ଆଉ ସବୁ ଶିକ୍ଷା ଆମ ଜୀବନକୁ ବଦଳାଇ ଦେଇଥାଏ। ଜୀବନରେ ଥରେ ପ୍ରେମ ନିଶ୍ଚିନ୍ତ ହୋଇଥାଏ, କିନ୍ତୁ ଯାହା ସାଥିରେ ପ୍ରକୃତ ପ୍ରେମ ହୋଇଥାଏ ସିଏ ଆମ ଭାଗ୍ୟରେ ନଥାଏ। ଆମେ କାହାକୁ ପସନ୍ଦ କରିବା ସେଇଟା ବଡ଼ କଥା ନୁହେଁ, ପ୍ରଥମେ ତାକୁ ସମ୍ମାନ କରିବା ସବୁଠାରୁ ବଡ଼ କଥା ହୋଇଥାଏ। ସକାଳୁ ସକାଳୁ ତୁମର ଗୁଡ଼୍ ମର୍ଣ୍ଣିଂ କହିବା ମୋ ପାଇଁ ଖାଲି ଗୋଟେ ମେସେଜ୍ ନୁହେଁ, ମେସେଜ୍ ମୋ ଚେହେରାରେ ସ୍ମାଇଲ୍ ଆଣିଦିଏ। ଯେପରି ଖରା ଓ ବର୍ଷା ଦୁଇଟି ମିଶିବା ଦ୍ୱାରା ଇନ୍ଦ୍ରଧନୁ ହୋଇଥାଏ, ଠିକ୍ ସେହିଭଳି ସୁନ୍ଦର ଜୀବନ ପାଇଁ ସୁଖ ଓ ଦୁଃଖ ଉଭୟ ଜରୁରୀ ହୋଇଥାଏ। ଯେଉଁମାନେ ଅତି ସରଳ ଆଉ ବିଶ୍ୱାସୀ ହୋଇଥାନ୍ତି, ସେଇମାନଙ୍କୁ ହିଁ ଅଧିକ କଷ୍ଟ ଆଉ ଯନ୍ତ୍ରଣା ମିଳିଥାଏ, କାରଣ ସେମାନେ ସମସ୍ତଙ୍କୁ ଆପଣାର ଭାବି ବିଶ୍ୱାସ କରିଥାନ୍ତି। କାନ୍ଦୁଥିବା ଆଖି ଓ ଚୁପ୍ ରହିଥିବା ଓଠ ବେଳେବେଳେ ସବୁକିଛି କହିଥାଏ, କିନ୍ତୁ ସେ ଭାଷାକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଭୁଲ ଜୀବନର ଗୋଟେ ପୃଷ୍ଠା ଅଟେ, ସମ୍ପର୍କ ଏକ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ମଣିଷ ନିଜ ଭୁଲକୁ କେବଳ ସେତେବେଳେ ହିଁ ବୁଝିପାରେ, ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ସେ ଅନେକ କିଛି ହରେଇ ଦିଏ। ରାଗ ସବୁବେଳେ ଏକୁଟିଆ ଆସିଥାଏ, କିନ୍ତୁ ଗଲାବେଳେ ବୁଦ୍ଧିକୁ ନେଇ ଚାଲିଯାଏ। ରାଗ ହିଂସା ଛାଡ଼ି ସ୍ନେହ ପ୍ରେମରେ ବଞ୍ଚନ୍ତୁ, ଜୀବନଟା ବହୁତ ସହଜ ଲାଗିବ। କାହା ଲୁହର ମୂଲ୍ୟ ତୁମେ ସେଦିନ ବୁଝିପାରିବ, ଯେଉଁଦିନ ଠିକ୍ ସେହିଭଳି ଲୁହ ତୁମ ଆଖିରୁ ଝରିବ।